ରାଜଧାନୀରେ ମୁହାଁମୁହିଁ ଅଭିନେତ୍ରୀ ଓଲା ଡ୍ରାଇଭର, ଦୁର୍ବ୍ୟବହାରକୁ ନେଇ ଭୟଙ୍କର ଯୁକ୍ତିତର୍କ। ଭୁବନେଶ୍ୱର ଏୟାରପୋର୍ଟରେ ଓଲା ବୁକ୍‌କୁ ନେଇ ହାଇଡ୍ରାମା। ଭୁବନେଶ୍ଵର ଆନ୍ତର୍ଜାତୀୟ ବିମାନବନ୍ଦରରେ ଓଲା ଡ୍ରାଇଭର ଓ ଅଭିନେତ୍ରୀଙ୍କ ମଧ୍ୟରେ ଡ୍ରାମା ଚର୍ଚ୍ଚାର ବିଷୟ ପାଲଟିଛି। ଦୁର୍ବ୍ୟବହାରକୁ ନେଇ ଉଭୟଙ୍କ ମଧ୍ୟରେ ହୋଇଛି ଭୟଙ୍କର ଯୁକ୍ତିତର୍କ। ପରିସ୍ଥିତି ଏଭଳି ହୋଇଥିଲା ଯେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ଓ ପାଟିତୁଣ୍ଡ ଦେଖି ଲୋକେ ଘେରି ଯାଇଥିଲେ। ଏନେଇ ସମ୍ପୃକ୍ତ ମହିଳା କୁହନ୍ତି, ମୁଁ ଗୋଟିଏ ଓଲା ଗାଡ଼ି ବୁକ୍ କରିଥିଲି। ଯେଉଁ ଓଲା ଗାଡ଼ି ମୋତେ ପିକଅପ୍ କରିବା ପାଇଁ ଆସିଲା, ସେହି ଡ୍ରାଇଭରଙ୍କ ବ୍ୟବହାର ମୋତେ ଆରମ୍ଭରୁ ଅସଭ୍ୟଙ୍କ ପରି ଲାଗିଥିଲା। ତଥାପି ଆମେ ଗାଡ଼ିରେ ବସିଲୁ। ଯେତେବେଳେ ବ୍ୟାଗ୍ ରଖିବା ପାଇଁ କହିଲି, ଡ୍ରାଇଭର ଜଣକ କହିଲେ ଡୋର୍ ଖୋଲା ଅଛି, ରଖିଦିଅନ୍ତୁ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଆକ୍ଚୁଆଲି ସେ ମୁଁ ତାକୁ ବୁକ୍ କରିଥିଲି ସେ ଗାଡ଼ିଟା, ତ ସେ ବୁକ୍ କରିକି ଆସିଲେ ଏଠିକି। ମୁଁ ତାକୁ ବିହେଭଟା ପ୍ରଥମରୁ ହିଁ ରିଉଡ୍ ଲାଗିଲା ମୋତେ, ଠିକ୍ ଅଛି। ତ ମୁଁ ଏମିତି କ'ଣ କଥା ନା, ଗାଡ଼ି ଏଠି ରଖାହେଇଛି, ଏଠିକି ପଳେଇ ଆସନ୍ତୁ, ସାମ୍ନାରେ ରଖାହେଇଛି, ଦେଖିଦିଅନ୍ତୁ ବାଁ ପଟକୁ, ବୁଝିପାରିଲେ। ମୁଁ ପ୍ରଥମରୁ ମୋତେ ଭଲ ଲାଗିଲାନି। ତାପରେ ଆମେ ଆସିଲୁ ଜଣ, ଆସିଲା ପରେ ଏଠି ପହଞ୍ଚିକିରି ମୁଁ କହୁଛି ବ୍ୟାଗଟା ରଖ, ଭିତରେ ରଖ ନା, ଡୋର୍ ଖୋଲା ହେଇଛି, ରଖିଦିଅନ୍ତୁ। ମୋ ହାତ, ମୁଁ କହିଲି ତମେ ରଖୁନ, ନା, ମୋ ହାତ ଖରାପ।
ଭାଇ, ରାସ୍ତା ସାଇଡ୍ ଦେଇଦିଅ।
ଯଦି ଏମିତି ଗୋଟେ ହଠାତ୍ ବସିବା ଆଗରୁ ଗୋଟେ ରିଉଡ୍ ବିହେଭ୍ କଲାଣି, ଇଏ ରାସ୍ତା ସାରା ହୋଇ ପୁଣି କ'ଣ ବ୍ୟବହାର ଆମକୁ କରିବ। ମୁଁ ସେଇଠୁ ପ୍ୟାକ୍ କରି ପଳେଇ ଆସିଲି। ଏରିଆଡ଼ୁ ଆସୁଛି, ହଠାତ୍ ଦେଖିଲା ଫୋନ୍ଟା ମୁଁ କ୍ୟାନସଲ୍ ମାରିବା ପାଇଁ ମୋ ଫୋନ୍ଟା ହ୍ୟାଙ୍ଗ ହେଇଯାଇଛି, ପୁରା ଏକଦମ ହ୍ୱାଇଟ୍ ହେଇଯାଇଥିଲା। ତାକୁ ମୁଁ ରିଷ୍ଟାର୍ଟ ମାରୁଛି, ସେଇ ରିଷ୍ଟାର୍ଟ ଭିତରେ ସେ ବାହାରକୁ ଚିଲେଇବା ତାର ଆରମ୍ଭ କରିଦେଲାଣି। ସେଠୁ ଯିବ ଛାଡ଼ି ସିଏ ତାର ଦେଖୁଛନ୍ତି ତ, ସମସ୍ତେ ଶୁଣୁଛନ୍ତି।
କଣ କଣ କହିଲେ? କଣ କଣ କହିଲେ?
ଏଠି ଗାଡ଼ି ଦେବାର ଯଦି କ'ଣ ଗାଡ଼ି ଯିବାର ଯଦି ତମର ସାମର୍ଥ୍ୟ ନାହିଁ, ଅଟୋ କରିକି ପଳାଅ, ଚାଲିକି ପଳାଅ।
ସେପଟେ ଓଲା ଡ୍ରାଇଭର ଅଭିଯୋଗକୁ ଖଣ୍ଡନ କରିଛନ୍ତି। କହିଛନ୍ତି, ମୋତେ ଲଗେଜ ରଖିବା ପାଇଁ ମ୍ୟାଡାମ ପ୍ରଥମେ କହିଥିଲେ, ହାତଟା ଭାଙ୍ଗି ଯାଇଥିବାରୁ ଲଗେଜ ରଖିବା ପାଇଁ ମନା କରିଦେଲି। ଏତିକି କହିବା ପରେ ସେ କାରରେ ଯିବେନି ବୋଲି କହିଥିଲେ। ମୁଁ କ୍ୟାନସେଲ କରିବା ପାଇଁ କହିଥିଲି। ବିଳମ୍ବ କଲେ ମୋତେ ଜରିମାନା ଦେବାକୁ ପଡ଼ିବ ବୋଲି କହିଥିଲି। ଆଉ ଏତିକି କହିବା ପରେ ସେ ମୋତେ ଦୁର୍ବ୍ୟବହାର କରିଥିଲେ।
ଆସିଲେ, ମୋତେ କହିଲେ ଡିକିଟା ଖୋଲନ୍ତୁ। ମୁଁ କହିଲି ମ୍ୟାଡ଼ାମ୍, ଡିକି ଖୋଲି ଦେଉଛି। ଡିକି ଖୋଲିଦେଲେ, କହିଲେ ଲଗେଜଟା ରଖିଦିଅନ୍ତୁ। ମୁଁ କହିଲି ମ୍ୟାଡ଼ାମ୍, ମୋ ହାତଟା ଭାଙ୍ଗି ଯାଇଛି, ମୁଁ ଲଗେଜ ଟେକି ପାରିବିନି। ନା ଠିକ୍ ଅଛି, ମୁଁ ଯିବିନି। ମୁଁ କହିଲି ହଉ, ଆପଣ ଯଦି ନ ଯିବେ ଏଇଟା କ୍ୟାନସେଲ୍ କରିଦିଅନ୍ତୁ, ମୁଁ ଅଲଗା ରାଇଡ଼୍ ନେବି। ଏଠି ଛିଡ଼ା ହେଲା ପରେ ମୋତେ ପେମେଣ୍ଟ ବଢ଼ୁଛି, ଲକ୍ ପକାଇଦେବେ, ମୋତେ 100 ଟଙ୍କା ଫାଇନ୍ ଦେବାକୁ ପଡ଼ିବ କି 150 ଟଙ୍କା ଫାଇନ୍ ଦେବାକୁ, ଆପଣ କ'ଣ ସେଇଟା ସବର କରିବେ? ଏତିକି କହିଲା ଭିତରେ ସେ ମୋ ସହିତ ମିସବିହେଭ୍ କରୁଛନ୍ତି, ତୁ ତା କରୁଛନ୍ତି ମୋ ସହିତ। ଆମେ ଗାଡ଼ି ଚଲାଉଛୁ ମାନେ ସେ କ'ଣ ଯାହା କହିବେ ସେଇଟାକୁ ଆମେ ବାଉଣ୍ଡ ହେବୁ କି? ଆମେ ଆଉ କ'ଣଟା କରିପାରିବୁ ତାଠୁ ଅଧିକା?
ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।